Hello friends, welcome to our study channel BS Study Circle. ମୁଁ ଆଜି ଆପଣମାନଙ୍କ ସହ ଡିସ୍କସନ୍ କରିବି ଉପସର୍ଗ ଚାପ୍ଟରର କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣମାନଙ୍କର ହେଲ୍ପଫୁଲ୍ ହେବ। OSSSC combined exam ହେଉ କିମ୍ବା OPSC ASO exam ହେଉ କିମ୍ବା ଓଡ଼ିଶା ପୋଲିସ SI exam ପାଇଁ ହେଉ, ଆପଣମାନଙ୍କର ଯେକୌଣସି ଏକ୍ଜାମ୍ରେ ବି ଯଦି ଓଡ଼ିଆ ପଡ଼ୁଛି, ତାହା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କର ଉପସର୍ଗ ଚାପ୍ଟରର ଫାଷ୍ଟ ଭିଡ଼ିଓରେ question number 1 to 30 question discussion କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଆଗ ଯାଇ ଦେଖିଦିଅନ୍ତୁ 1 ଟୁ 30 କୋଶ୍ଚିନ୍। ଆଜି ମୁଁ ଆପଣମାନଙ୍କର 31 ଟୁ ନେକ୍ସଟ ସବୁ କରିବି। ତ କୋଶ୍ଚିନ୍ ନମ୍ବର 31କୁ ଦେଖିବା ଆଜି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 31ରେ ଆଜି କ'ଣ ଦେଇଛି ଦେଖନ୍ତୁ। ନିର୍ଲିପ୍ ଯୁକ୍ତ ଅ ଇକ୍ୱାଲ୍ ଡ୍ୟାସ୍। ଆପଣମାନଙ୍କର ନିର୍ଲିପ୍ ଯୁକ୍ତ ଅ ହେଲେ କ'ଣ ହେବ? ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ନିର୍ଲେପ ନା ନିର୍ଲିପ୍ତ ନା ନିର୍ଲେପନ ନା ନିର୍ଲିପ୍ତ। ତ ଆପଣମାନଙ୍କର କ'ଣ ହେବ ନା ଅପସନ୍ କ, ନିର୍ଲେପ, ଲ ଏକାର ରେ, ନିର୍ଲେପ। ଅପସନ୍ କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 32କୁ ଯିବା। କୋଶ୍ଚିନ୍ ନମ୍ବର 32ରେ କ'ଣ ଦେଇଛି ଦେଖିଦିଅନ୍ତୁ। ଉତ୍କଳ, ଏଠାରେ ଉତ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆପଣମାନଙ୍କର ଯେଉଁ ଉତ୍କଳ, ଏଠି ଯେଉଁ ଉତ୍ ଉପସର୍ଗଟା ୟୁଜ୍ ହୋଇଛି, ସେଟା କେଉଁ ଅର୍ଥରେ ବ୍ୟବହାର ହେଇଛି? ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ଅଭାବ ନା ଅକସ୍ମାତ ନା ଉତ୍କର୍ଷ ନା ବିରୋଧ। ତ ଆପଣମାନଙ୍କର ଉତ୍କଳରେ ଉତ୍ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହାର ହେଇଛି ନା ଆପଣମାନଙ୍କର ଉତ୍କର୍ଷ ଅର୍ଥରେ ବ୍ୟବହାର ହେଇଛି। ତ ଅପସନ୍ ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 33କୁ ଯିବା। କୋଶ୍ଚିନ୍ ନମ୍ବର 33କୁ ଯିବା। କୋଶ୍ଚିନ୍ ନମ୍ବର 33ରେ କ'ଣ ଦେଇଛି ଦେଖିଦିଅନ୍ତୁ। କେଉଁଟି ଦୂର ଉପସର୍ଗ ଯୁକ୍ତ ପଦ ବାଛି ଦିଅ। ଏମାନଙ୍କ ଭିତରୁ କେଉଁଟା ଦୂର ଉପସର୍ଗ ଯୁକ୍ତ ପଦ? ଓକେ, ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ଦୁନିଆ ନା ଦୁର୍ଜନ ନା ଦୁଃଖ ନା ଦୂରସ୍ଥ। ତ ଏମାନଙ୍କ ଭିତରୁ କେଉଁଟା ଦୂର ଉପସର୍ଗ ଯୁକ୍ତ ପଦ? ତ ଆପଣମାନଙ୍କର ହେଉଛି କ'ଣ ନା ଅପସନ୍ ଖ, ଯେଉଁଟା ଦୁର୍ଜନ। ଏଥିରେ କ'ଣ ଲାଗିଛି ନା ଦୂର ଉପସର୍ଗ ଲାଗିଛି। ତ ଏଟାକୁ ଦୂର ଉପସର୍ଗ ଯୁକ୍ତ ପଦ ବୋଲି ଆମେ କହିବା। ତ ଅପସନ୍ ଖ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 34କୁ ଯିବା। କୋଶ୍ଚିନ୍ ନମ୍ବର 34ରେ ଆପଣମାନଙ୍କର କ'ଣ ଦେଇଛି ଦେଖିଦିଅନ୍ତୁ। ପରି ନିଯୁକ୍ତ ଅ, ପରି ନିଯୁକ୍ତ ଅ କ'ଣ ହେବ ଆପଣମାନଙ୍କର? ଅପସନ୍ସ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ପରିନୀୟ ନା ପରିଣୟ ନା ପରିଣୟ ନା ପରିଣୟ। ଦେଖନ୍ତୁ, ଆପଣମାନଙ୍କର ପରିଣୟ ସବୁଥିରେ ଲେଖା ହେଇଛି, କିନ୍ତୁ ଆପଣମାନଙ୍କର ଯେଉଁ କାର, ହର୍ଷେଇ କାର ଆଉ ଦୀର୍ଘଇ କାର, ଏସବୁରେ ଡିଫରେନ୍ସ ଦେଇଛି, ଣ ଣରେ ଡିଫରେନ୍ସ ଦେଇଛି। ଏମିତି ଆପଣମାନଙ୍କୁ ଅପସନ୍ କନଫ୍ୟୁଜ୍ କରାଇବ। ତ ଆପଣମାନଙ୍କର ଯଦି ପରି ନରେ ଦୀର୍ଘ କାର ପ୍ଲସ୍ ଅ, ପରି ନିଯୁକ୍ତ ଅ ଦେଇଥିବ, ତ ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ପରିଣୟ ହେବ। ଅପସନ୍ ଗ ହେଉଛି ଏହାର right answer. Okay, question number 35କୁ ଯିବା। କୋଶ୍ଚିନ୍ ନମ୍ବର 35ରେ ଆପଣମାନଙ୍କର କ'ଣ ଦେଇଛି ନା ପ୍ରତ୍ୟର୍ପଣ ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟା ବାଛ। ପ୍ରତ୍ୟର୍ପଣ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟା ଏ ଭିତରୁ କେଉଁଟା? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ସମ୍ପ୍ରଦାନ ନା ଆଦାନ ନା ପ୍ରଦାନ ନା ପ୍ରତିଦାନ। ତ ପ୍ରତ୍ୟର୍ପଣ ଅର୍ଥ ପ୍ରକାଶ କରୁଛି ଏମାନଙ୍କ ଭିତରୁ କେଉଁଟା ନା ଆପଣମାନଙ୍କର ପ୍ରତିଦାନ। ପ୍ରତ୍ୟର୍ପଣ ମାନେ ପ୍ରତିଦାନ। ଓକେ, ଅପସନ୍ ଘ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 36କୁ ଯିବା। କୋଶ୍ଚିନ୍ ନମ୍ବର 36ରେ କ'ଣ ଦେଇଛି? ଅବତରଣ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଆପଣମାନଙ୍କର ଯେଉଁ ଅବତରଣ ଶବ୍ଦଟା, ୟାର ଗଠନ ରୀତି କେମିତି କ'ଣ ଆମେ ତାକୁ ଦର୍ଶାଇବାକୁ କହିଛି। କେମିତି? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଅବ ତର ଯୁକ୍ତ ଅଣ, ଅବ ତୃ ଯୁକ୍ତ ଅଣ ନା ଅବ ତୃ ଯୁକ୍ତ ଅନ୍ନ ନା ଅବତୃ ଯୁକ୍ତ ଅନ୍ନ। ତ ଆପଣମାନଙ୍କର ଅବତରଣର ଶବ୍ଦର ଗଠନ ରୀତିଟା କେମିତି ନା ଅବ ତୃ ଯୁକ୍ତ ଅନ୍ନ ହେଲା କ'ଣ ନା ଆପଣଙ୍କର ଅବତରଣ। ଓକେ, ତ ଅପସନ୍ ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 37କୁ ଯିବା। କୋଶ୍ଚିନ୍ ନମ୍ବର 37ରେ କ'ଣ ଦେଇଛି ନା କୁଳୀନ, କୁଳୀନ ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ବାଛିବାକୁ କହିଛି। କୁଳୀନ ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ବାଛ। ଅପସନ୍ କ'ଣ କ'ଣ ଦେଇଛି ଦେଖିନିଅନ୍ତୁ। ଅଭିଯାନ, ଅଭିଜାତ ନା ଅଭିଧାନ ନା ଅଭିଜ୍ଞାନ। କୁଳୀନ ଅର୍ଥ ପ୍ରକାଶ କରୁଛି ଏଇ ଭିତରୁ କେଉଁଟା ନା ଆପଣମାନଙ୍କର ଅଭିଜାତ। ଅଭିଜାତଟା ଆପଣମାନଙ୍କର କୁଳୀନ ବୋଲି ଅର୍ଥ ପ୍ରକାଶ କରୁଛି। ତ ଆପଣମାନଙ୍କର ଅପସନ୍ ଖ ହେଉଛି right answer. Okay, question number 38କୁ ଯିବା। କୋଶ୍ଚିନ୍ ନମ୍ବର 38ରେ କ'ଣ ଦେଇଛି? ଆନୟନ ଶବ୍ଦ ଗଠନ ନୀତି ଲେଖିବ। ଆନୟନ ଶବ୍ଦର ଗଠନ ନୀତି ଲେଖିବାକୁ କହିଛି। ଅପସନ୍ କ'ଣ କ'ଣ ଦେଇଛି? ଆ ନେ ଯୁକ୍ତ ଅନ୍ନ ନା ଆ ନି ଯୁକ୍ତ ଅନ୍ନ ନା ଆ ନି ଯୁକ୍ତ ଅନ ନା ଆ ନୟନ। ତ ଆପଣମାନଙ୍କର ଯେଉଁ ଆନୟନ ଶବ୍ଦର ଗଠନ ରୀତିଟା କେମିତି ହେବ ନା ଆ ନି ଯୁକ୍ତ ଅନ। ଓକେ, ଅପସନ୍ ଖ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏହାର PDF ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଯାଇ ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ମୁଁ ମୋର କରେଣ୍ଟ ଆଫେୟାର୍ସର PDF ମଧ୍ୟ ସେଥିରେ ଅପଲୋଡ଼ କରୁଛି, ଓଡ଼ିଆ ମଧ୍ୟ ଯାହା ବି କ୍ଲାସ୍ କରୁଛି ତାର PDF upload କରୁଛି। ଆପଣମାନଙ୍କର ଯେଉଁ କିଛିଟା ବି ନୋଟିଫିକେସନ୍ ଯଦି ଆସୁଛି, ମୁଁ ସେଥିରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରାଉଛି। ତ ପ୍ଲିଜ୍ ଯାଇ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବେ BS Study Circle Official, then ମୋ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ ଶୋ କରିବ, ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ଓକେ, ତ କୋଶ୍ଚିନ୍ ନମ୍ବର 39କୁ ଦେଖିବା। କୋଶ୍ଚିନ୍ ନମ୍ବର 39ରେ କ'ଣ ଦେଇଛି? ଉପଗ୍ରହ ଶବ୍ଦଟିର ଅର୍ଥ କ'ଣ? ଉପଗ୍ରହ ଶବ୍ଦଟାର ଅର୍ଥ କ'ଣ? ଆପଣମାନେ ଭଲ ଭାବରେ ଜାଣିଥିବେ, ଆକୁ ମଧ୍ୟ ଭୂଗୋଳରେ ପଢ଼ିଥିବେ। ଉପଗ୍ରହ ଶବ୍ଦଟିର ଅର୍ଥ କ'ଣ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଛୋଟ ଗ୍ରହ, ସମୀପବର୍ତ୍ତୀ ଗ୍ରହ, ନା ମୃତ ଗ୍ରହ, ନା ଗ୍ରହ ଚାରିପଟେ ବୁଲୁଥିବା ଗ୍ରହ। ତ ଉପଗ୍ରହ ଶବ୍ଦଟାର ଅର୍ଥ ଏ ଭିତରୁ କେଉଁଟା ନା ଆପଣମାନଙ୍କର ଗ୍ରହ ଚାରିପଟେ ବୁଲୁଥିବା ଗ୍ରହକୁ ଆପଣମାନେ କ'ଣ କହିବା ନା ଉପଗ୍ରହ। ଓକେ, ତ ଅପସନ୍ ଘ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 40କୁ ଯିବା। କୋଶ୍ଚିନ୍ ନମ୍ବର 40ରେ କ'ଣ ଦେଇଛି? ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ସମପର୍ଯ୍ୟାୟ ନୁହେଁ ଲେଖ। ଏମାନଙ୍କ ଭିତରୁ କେଉଁଟା ସମପର୍ଯ୍ୟାୟ ନୁହେଁ? ଅପସନ୍ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ଏମାନଙ୍କ ଭିତରୁ ଯେଉଁ ପଚାରି ସେଇ ଚାରିଟା ଅପସନ୍ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ସମ୍, ସତ୍, ଅବ୍ ନା ଉତ୍। ଏମାନଙ୍କ ଭିତରୁ କେଉଁଟା ସମପର୍ଯ୍ୟାୟର ନୁହେଁ ଆପଣମାନଙ୍କର? ନା ସତଟା ଆପଣମାନଙ୍କର ଏମାନଙ୍କ ଭିତରେ ମାନେ ସମପର୍ଯ୍ୟାୟର ନୁହେଁ ସତଟା। ଆପଣମାନେ ଅପସନ୍ ଖ ହେଉଛି ଆର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 41। କୋଶ୍ଚିନ୍ ନମ୍ବର 41ରେ କ'ଣ ଦେଇଛି ଆପଣମାନଙ୍କର? ସମ୍ ଶ୍ରୁଯୁକ୍ତ ଅ କ'ଣ ହେବ ନା ସମ୍ ଶ୍ରୁଯୁକ୍ତ ଅ କ'ଣ ହେବ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ସାର, ସଂହାର ନା ସଂସାର ନା ସଂସର। ତ ସମ୍ ଶ୍ରୁଯୁକ୍ତ ଆପଣମାନଙ୍କର କ'ଣ ହେବ ନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସଂସାର। ତ ଅପସନ୍ ଗ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 42କୁ ଦେଖିବା। କୋଶ୍ଚିନ୍ ନମ୍ବର 42ରେ କ'ଣ ଦେଇଛି ନା କେଉଁଟି ବେ ଉପସର୍ଗଯୁକ୍ତ ଶବ୍ଦ ନୁହେଁ? କେଉଁଟା ବେ ଉପସର୍ଗ ଯୁକ୍ତ ଶବ୍ଦ ନୁହେଁ ଏମାନଙ୍କ ଭିତରୁ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ବେଢଙ୍ଗ, ବେସରକାରୀ ନା ବେହିସାବ ନା ବେଷ୍ଟନ। କେଉଁଟା ବେ ଉପସର୍ଗ ଯୁକ୍ତ ଶବ୍ଦ ନୁହେଁ ଆପଣମାନଙ୍କର ଏମାନଙ୍କ ଭିତରୁ ନା ବେଷ୍ଟନ। ଅପସନ୍ ଘ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 43କୁ ଦେଖିବା। କୋଶ୍ଚିନ୍ ନମ୍ବର 43ରେ କ'ଣ ଦେଇଛି? ଅଧିଷ୍ଠାନ ଗଠନ ରୀତି ଦର୍ଶାଅ। ଅଧିଷ୍ଠାନର ଗଠନ ରୀତିଟା କ'ଣ ଆମକୁ ଦର୍ଶାଇବାକୁ କହିଛି। ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଅଧିସ୍ଥା ଯୁକ୍ତ ନ, ଅଧିଷ୍ଠା ଯୁକ୍ତ ଅନ, ଅଧିସ୍ଥା ଯୁକ୍ତ ଅନ ନା ଅଧିଷ୍ଠା ଯୁକ୍ତ ଅନ। ଏମାନଙ୍କ ଭିତରୁ କେଉଁଟା ଆପଣମାନଙ୍କର ଅଧିଷ୍ଠାନର ଗଠନ ରୀତିଟା ଏମାନଙ୍କ ଭିତରୁ କେଉଁଟା? ଆପଣମାନେ ଭଲ ଭାବରେ ଜାଣିଥିବେ ଏମାନଙ୍କ ଭିତରୁ କେଉଁଟା ନା ଅଧିଯୁକ୍ତ ସ୍ଥା ଯୁକ୍ତ ଅନ୍ନ ହେଉଛି ଅଧିଷ୍ଠାନ। ତ ଆପଣମାନଙ୍କର ଅପସନ୍ ଖ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 44କୁ ଦେଖିବା। କୋଶ୍ଚିନ୍ ନମ୍ବର 44ରେ କ'ଣ ଦେଇଛି? କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୁଏ? ଏମାନଙ୍କ ଭିତରୁ କେଉଁ ଉପସର୍ଗଟା ଉତ୍କର୍ଷ ଅର୍ଥରେ ବ୍ୟବହୃତ ହେଉଛି? ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ପ୍ର, ପରା, ସମ୍, ନି। କ'ଣ ନା ଆପଣମାନଙ୍କର ଉତ୍କର୍ଷ ଅର୍ଥରେ କେଉଁ ଉପସର୍ଗଟା ବ୍ୟବହାର ହେଉଛି ନା ଆପଣମାନଙ୍କର ପ୍ର। ଅପସନ୍ କ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 45କୁ ଦେଖିବା। କୋଶ୍ଚିନ୍ ନମ୍ବର 45ରେ କ'ଣ ଦେଇଛି? ବ୍ୟତିକ୍ରମ ଓ ତିରସ୍କାର ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ବ୍ୟତିକ୍ରମ ଓ ତିରସ୍କାର ଅର୍ଥରେ କେଉଁ ଉପସର୍ଗଟା ବ୍ୟବହୃତ ହୁଏ? ଅପସନ୍ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ ଟିକେ। ଅଧି, ପରା, ନିର୍, ସମ୍। ତ କେଉଁ ବ୍ୟତିକ୍ରମ ଓ ତିରସ୍କାର ଅର୍ଥରେ କେଉଁ ଉପସର୍ଗଟା ବ୍ୟବହାର ହୁଏ ନା ଆପଣମାନଙ୍କର ପରା। ଓକେ, ଅପସନ୍ ଗ ହେଉଛି ଏହାର ରାଇଟ୍ ଆନ୍ସର୍। ଆପଣମାନେ ଯଦି OPSC ASO exam କିମ୍ବା OSSSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହାର ପ୍ରିପାରେସନ୍ ଷ୍ଟ୍ରାଟେଜି ଆଉ ପ୍ଲାନିଂ ବିଷୟରେ ଜାଣିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଆନ୍ତୁ ଏବଂ ପ୍ରିପାରେସନ୍ ଷ୍ଟ୍ରାଟେଜିରେ ଦେଖନ୍ତୁ। ମୁଁ ସେଥିରେ ବହୁତ ଡିଟେଲ୍ସ ଆପଣମାନଙ୍କୁ ବୁଝେଇଛି, କେମିତି ପ୍ରିପାରେସନ୍ କରିବେ, କେଉଁ ବୁକ୍ରୁ ପ୍ରିପାରେସନ୍ କରିବେ ଏବଂ କେତେ ଟାର୍ଗେଟ୍ ରହିଲେ ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କ ସହ ବହୁତ ଡିଟେଲ୍ ଡିସ୍କସନ୍ କରିଛି। ଓକେ, ଆଉ ଆପଣମାନଙ୍କୁ ଯଦି ଓଡ଼ିଆର କମ୍ପ୍ଲିଟ୍ ସିରିଜ୍ ଦରକାର, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ପ୍ଲେଲିଷ୍ଟରେ ଦେଖିଦିଅନ୍ତୁ ଓଡ଼ିଆରେ ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ପ୍ଲେଲିଷ୍ଟ ବନେଇ ଦେଇଛି। ଓକେ, ଆଉ ଡେଲି ମୁଁ ଆପଣମାନଙ୍କ ସହିତ କରେଣ୍ଟ ଆଫେୟାର୍ ସକାଳ 8ଟାରେ ଡିସ୍କସନ୍ କରୁଛି, ତାକୁ ନିଶ୍ଚିନ୍ତ ଆଟେଣ୍ଡ କରନ୍ତୁ, କାହିଁକିନା ଆପଣମାନଙ୍କର ଯେକୌଣସି ବି ଏକ୍ଜାମ୍ ହେଉ, current affairs most important. Okay, ତ କ୍ୱଶ୍ଚିନ୍ ନମ୍ବର 46କୁ ଦେଖିବା। କ୍ୱଶ୍ଚିନ୍ ନମ୍ବର 46ରେ କ'ଣ ଦେଇଛି? କୁତ୍ସିତ ବିରୋଧ ଏହି ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? କୁତ୍ସିତ ବିରୋଧ ଏହି ଅର୍ଥରେ କେଉଁ ଉପସର୍ଗଟା ବ୍ୟବହୃତ ହୁଏ ଏମାନଙ୍କ ମଧ୍ୟରୁ? ଅପସନ୍ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ, ନି, ସମ୍, ସୁ ନା ଅପ୍। ତ ଏମାନଙ୍କ ଭିତରୁ କେଉଁ ଉପସର୍ଗଟା ବ୍ୟବହୃତ ହେଉଛି ଆପଣଙ୍କର କୁତ୍ସିତ ଆଉ ବିରୋଧରେ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ନା ଅପ୍। ଓକେ, ଆପଣଙ୍କର ଅପସନ୍ ଘ ହେଉଛି right answer. Okay, question number 47କୁ ଦେଖିବା। କ୍ୱଶ୍ଚିନ୍ ନମ୍ବର 47ରେ କ'ଣ ଦେଇଛି? ମଙ୍ଗଳ ସୁନ୍ଦର ଅର୍ଥରେ କେଉଁ ଉପସର୍ଗ ଲାଗେ? ମଙ୍ଗଳ ସୁନ୍ଦର ଅର୍ଥରେ କେଉଁ ଉପସର୍ଗଟା ଲାଗେ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ନୀର, ସୁ, ଅପି ନା ଉପ। ତ କେଉଁ ଉପସର୍ଗଟା ଲାଗେ ଆପଣମାନଙ୍କର ମଙ୍ଗଳ ଆଉ ସୁନ୍ଦର ଅର୍ଥରେ? ଆପଣମାନଙ୍କର କ'ଣ ନା ଅପସନ୍ ଖ, ସୁ। ସୁ ଉପସର୍ଗଟା ଲାଗେନି ମଙ୍ଗଳ ଆଉ ସୁନ୍ଦର କ୍ଷେତ୍ରରେ। ତ ଆପଣମାନଙ୍କର ଅପସନ୍ ଖ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ତ କ୍ୱଶ୍ଚିନ୍ ନମ୍ବର 48କୁ ଦେଖିବା। କ୍ୱଶ୍ଚିନ୍ ନମ୍ବର 48ରେ କ'ଣ ଦେଇଛି? ଅତି ଉପସର୍ଗଟି କେଉଁ ଅର୍ଥ ଦ୍ୟୋତକ ଅଟେ? ଆପଣମାନଙ୍କର ଯେଉଁ ଅତି ଉପସର୍ଗଟା କେଉଁ ଅର୍ଥ ଦ୍ୟୋତକ ଅଟେ? ଅପସନ୍ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ, ସମୀପ, ଘୃଣା, ଆଧିକ୍ୟ, କ୍ରମଶଃ। ତ ଅତି ଉପସର୍ଗଟା କେଉଁ ଅର୍ଥ ଦ୍ୟୋତକ ଅଟେ? ତ ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ହେଉଛି ଗ, ଆଧିକ୍ୟ ହେଉଛି ଆପଣମାନଙ୍କର right answer. Okay, question number 49କୁ ଦେଖିବା। କ୍ୱଶ୍ଚିନ୍ ନମ୍ବର 49ରେ କ'ଣ ଦେଇଛି ଦେଖନ୍ତୁ, ସନ୍ତାପ ଏହି ଶବ୍ଦରେ ଥିବା ଉପସର୍ଗଟି ହେଲା, ମାନେ ସନ୍ତାପରେ କେଉଁ ଉପସର୍ଗଟି ଏଥିରେ ୟୁଜ୍ ହେଇଛି? ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ନୀର, ଆ, ସମ୍ ନା ଅତି। ଆପଣମାନଙ୍କର ସନ୍ତାପରେ କେଉଁ ଉପସର୍ଗ ଲାଗିଛି ନା ଆପଣମାନଙ୍କର ସମ୍ ଉପସର୍ଗ ଲାଗିଛି। ତ ଅପସନ୍ ଗ ହେଉଛି ଏହାର right answer. Okay, question number 50କୁ ଦେଖିବା। କ୍ୱଶ୍ଚିନ୍ ନମ୍ବର 50ରେ କ'ଣ ଦେଇଛି? ଆକର୍ଷଣ ଏଥିରେ ଥିବା ଧାତୁଟି ହେଲା, ମାନେ ଆକର୍ଷଣରେ କେଉଁ ମାନେ ଧାତୁ ଲାଗିଛି? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ଆ, ଆକ ନା ବର୍ଷ ନା କ୍ରୁଶ। ତ କେଉଁ ଉପସର୍ଗ ଲାଗିଛି ଆପଣମାନଙ୍କର ଆକର୍ଷଣରେ ନା କ୍ରୁଶ। ଅପସନ୍ ଘ ହେଉଛି ଏହାର right answer. Okay, question number 51କୁ ଯିବା। କ୍ୱଶ୍ଚିନ୍ ନମ୍ବର 51ରେ କ'ଣ ଦେଇଛି? ବିପରୀତ ବିହୀନ ଅର୍ଥରେ କେଉଁ ଉପସର୍ଗ ବସିଥାଏ? ଆପଣଙ୍କର ଯେଉଁ ବିପରୀତ ବା ବିହୀନ ଅର୍ଥରେ ଯଦି କୌଣସି ଶବ୍ଦ କରାଯାଉଛି, ତାହେଲେ ସେଥିରେ କେଉଁ ଉପସର୍ଗଟା ୟୁଜ୍ ହୁଏ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ଆ, ଅନୁ, ବି ନା ଅଭି। ତ ଆପଣମାନଙ୍କର ବିପରୀତ ଆଉ ବିହୀନ ଅର୍ଥରେ କେଉଁ ଉପସର୍ଗ ୟୁଜ୍ ହୁଏ ନା ଆପଣଙ୍କର ବି। ଓକେ, ଅପସନ୍ ଗ ହେଉଛି ଆପଣମାନଙ୍କର right answer. Okay, question number 52କୁ ଯିବା। କ୍ୱଶ୍ଚିନ୍ ନମ୍ବର 52ରେ କ'ଣ ଦେଇଛି? ସଂସାର ଏହି ଶବ୍ଦରେ ଥିବା ଉପସର୍ଗଟି ହେଲା, ମାନେ ସଂସାରରେ କେଉଁ ଉପସର୍ଗ ୟୁଜ୍ ହେଇଛି? ଓକେ, ଆପଣମାନଙ୍କର କ'ଣ ଅପସନ୍ ଦେଇଛି? ସୁ, ସମ୍ ନା ସମା ନା ଅ। ତ ତାହେଲେ ଆପଣମାନଙ୍କର ସଂସାରରେ କେଉଁ ଉପସର୍ଗଟି ଲାଗିଛି ନା ଆପଣମାନଙ୍କର ସମ୍। ଅପସନ୍ ଖ ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣମାନେ ଯଦି ବି କୌଣସି OSSSC କିମ୍ବା OPSC ASO exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ କେଉଁ ବୁକ୍ ଇମ୍ପୋର୍ଟାଣ୍ଟ ଏବଂ କେଉଁ କେଉଁ ବୁକ୍ ପଢ଼ିଲେ ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହ ଡିସ୍କସନ୍ କରିଛି। ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣମାନେ ସବୁ ଭିଡ଼ିଓ ପାଇପାରିବେ ପ୍ରିପାରେସନ୍ ଷ୍ଟ୍ରାଟେଜି ପ୍ଲେଲିଷ୍ଟରେ। ଓକେ, କ୍ୱଶ୍ଚିନ୍ ନମ୍ବର 53କୁ ଦେଖିବା। କ୍ୱଶ୍ଚିନ୍ ନମ୍ବର 53ରେ କ'ଣ ଦେଇଛି? ପ୍ରତ୍ୟାଗମନ ଏହାର ଗଠନ ରୀତି କ'ଣ ଅଟେ? ପ୍ରତ୍ୟାଗମନର ଗଠନ ରୀତିଟା କ'ଣ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ପ୍ରତ୍ୟା ଯୁକ୍ତ ଗମ୍ ଯୁକ୍ତ ଅ, ନା ପ୍ରତି ଯୁକ୍ତ ଆଗମ ଯୁକ୍ତ ଅନ, ନା ପ୍ରତି ଯୁକ୍ତ ଆ ଯୁକ୍ତ ଗମ୍ ଯୁକ୍ତ ଅନ, ନା ପ୍ରତି ଯୁକ୍ତ ଆ ଯୁକ୍ତ ଗମ୍ ଯୁକ୍ତ ଅ। ତ ପ୍ରତ୍ୟାଗମନ ଶବ୍ଦର ଗଠନ ରୀତିଟା କ'ଣ ଆପଣମାନଙ୍କର ନା ପ୍ରତି ଯୁକ୍ତ ଆ ଯୁକ୍ତ ଗମ୍ ଯୁକ୍ତ ଅନ୍, ପ୍ରତ୍ୟାଗମନ ଆପଣମାନଙ୍କର। ଓକେ, ଅପସନ୍ ଗ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କ୍ୱଶ୍ଚିନ୍ ନମ୍ବର 54କୁ ଯିବା। କ୍ୱଶ୍ଚିନ୍ ନମ୍ବର 54ରେ କ'ଣ ଦେଇଛି ଦେଖନ୍ତୁ, କେଉଁଟି ଅଲଗା ଲେଖ। ଏମାନଙ୍କ ଭିତରୁ କେଉଁଟା ଅଲଗା? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ବଦରାଗୀ, ବଦଖର୍ଚ୍ଚି, ବେହିସାବୀ ନା ବଦନାମ। ତ ଏମାନଙ୍କ ଭିତରୁ କେଉଁଟା ଅଲଗା ନା ବେହିସାବୀ। ଓକେ, ଅପସନ୍ ଗ ହେଉଛି ଏହାର Right answer. Okay, question number 55କୁ ଯିବା। କ୍ୱେଶ୍ଚିନ୍ ନମ୍ବର 55ରେ କ'ଣ ଦେଇଛି ଦେଖନ୍ତୁ। ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇ କ'ଣ ଗଠିତ ହୁଏ? ଧାତୁ ସହିତ ଆପଣମାନଙ୍କର ପ୍ରତ୍ୟୟ ଯୋଗ କରି ଆପଣଙ୍କର କ'ଣ ଗଠନ କରାଯାଏ? ଅପସନ୍ କ'ଣ କ'ଣ ଦେଇ ଦେଖନ୍ତୁ। ପଦ ନା ଶବ୍ଦ ନା ଉପସର୍ଗ ନା ବାକ୍ୟ। ଧାତୁ ସହିତ ଆମେ ଯଦି ପ୍ରତ୍ୟୟ ଯୋଗ କରିକି ତାହେଲେ ପ୍ରତ୍ୟୟ ଯୋଗ କରିବା, ତାହେଲେ ଆପଣଙ୍କର କ'ଣ ଗଠିତ ହେବ ନା ପଦ। ତ ଅପସନ୍ କ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ number 56କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 56ରେ କ'ଣ ଦେଇଛି? ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଆପଣମାନଙ୍କର ଯେଉଁ ଉପସର୍ଗ ଶବ୍ଦଟା, ସେଇଟା କେଉଁ ଧାତୁରୁ ନିଷ୍ପନ୍ନ? ତ ଅପସନ୍ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ସୃଜ୍ ନା ସୃପ୍ ନା ମୃଷ୍ ନା ଅସ୍। ତ ଆପଣମାନଙ୍କର ଉପସର୍ଗ ଶବ୍ଦଟା କେଉଁ ଧାତୁରୁ ନିଷ୍କୃତ ନା ଆପଣମାନଙ୍କର ସୃଜ୍ ଧାତୁରୁ ନିଷ୍ପନ୍ନ। ଓକେ, ଅପସନ୍ କ ହେଉଛି ଆପଣମାନଙ୍କର right answer. Okay, question number 57କୁ ଯିବା। କ୍ୱେଶ୍ଚିନ୍ ନମ୍ବର 57ରେ କ'ଣ ଦେଇଛି? କେଉଁ ଉପସର୍ଗଟି ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରେ? ଏମାନଙ୍କ ଭିତରୁ କେଉଁ ଉପସର୍ଗଟା ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରେ? ଅପସନ୍ କ'ଣ କ'ଣ ଦେଇଛି? ପ୍ର, ପରା, ଅଧି ନା ନିସ୍। ତ ଏମାନଙ୍କ ଭିତରୁ କେଉଁଟି ଆପଣମାନଙ୍କର ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରେ ନା ଅପସନ୍ କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, ପ୍ର ଉପସର୍ଗଟା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 57ର ଆନ୍ସର୍ କ'ଣ ନା ଅପସନ୍ କ। Okay, question number 58। Question number 58ରେ କ'ଣ ଦେଇଛି? ଉଦ୍ଗମନ ଏହି ଶବ୍ଦରେ ଉପସର୍ଗଟା କ'ଣ? ଉଦ୍ଗମନ ଶବ୍ଦରେ ଉପସର୍ଗଟା କ'ଣ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଉଦ୍, ଉତ୍, ଉଜ୍ ନା ଉବ୍। ତ ଆପଣମାନଙ୍କର ଉଦ୍ଗମନ ଶବ୍ଦରେ ଉପସର୍ଗଟା କ'ଣ ୟୁଜ୍ ହେଇଛି ନା ଆପଣମାନଙ୍କର ଉଦ୍। ଓକେ, ଅପସନ୍ କ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 59କୁ ଯିବା। କ୍ୱେଶ୍ଚିନ୍ ନମ୍ବର 59ରେ କ'ଣ ଦେଇଛି? ଉପାଦାନ ଏହାର ଗଠନ ରୀତି କିପରି? ଉପାଦାନର ଗଠନ ରୀତିଟା କିପରି? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଉପ ଦା ନ ନା ଉପା ଦା ନ ନା ଉପ ଆ ଦା ଅନ ନା ଉପ ଦା ଅନ। ତାହେଲେ ଉପଦାନ ଶବ୍ଦର ଗଠନ ରୀତିଟା ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଉପ ଆ ଦା ଅନ ହେଲା ଉପାଦାନ। ଅପସନ୍ ଗ ହେଉଛି ଆପଣମାନଙ୍କର। କ୍ୱେଶ୍ଚିନ୍ ନମ୍ବର 60 ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ପ୍ରକ୍ଷିପ ଅନ୍ ଏଥିରୁ ସୃଷ୍ଟ ଶବ୍ଦଟି କ'ଣ? ପ୍ରକ୍ଷିପ ଅନ୍ ଏଥିରୁ କେଉଁ ଶବ୍ଦଟା ସୃଷ୍ଟି ହେଉଛି? ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ପ୍ରଗତି, ପ୍ରକୋପ, ପ୍ରକ୍ଷେପଣ ନା ପ୍ରଦାନ। ପ୍ରକ୍ଷିପ ଅନ୍ ଏଥିରୁ କେଉଁ ଶବ୍ଦଟା ସୃଷ୍ଟି ହେଉଛି? ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ନା ପ୍ରକ୍ଷେପଣ। Okay, thank you very much for supporting me. ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି। ଆଉ ଆପଣଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ସହିତ ଡେଲି କରେଣ୍ଟ ଆଫେୟାର୍ସ କରୁଛି ଏବଂ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଓଡ଼ିଆର ଅପଲୋଡ଼ କରୁଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Thank you very much.